ଏ ଛୋଟ ଛୋଟ ଯେଉଁ କହନ୍ତିନି କେରାଣ୍ଡିମାନଙ୍କୁ ଧରିକି ବାଳିଆକୁ ଛାଡ଼ି ଦେଉଛନ୍ତି। ଆମ ଓଡ଼ିଶାରେ ବି ବହୁତ ଅଛନ୍ତି। ଦେଖନ୍ତୁ, ଛୋଟ ଛୋଟ କର୍ମଚାରୀ, କେଉଁଠି କିରାନୀଟେ ଖାଇଗଲା, କେଉଁଠି ଡିଏଫ୍ଟେ ଖାଇଗଲା, କେଉଁଠି ଇନ୍ସପେକ୍ଟରଟେ ଖାଇଗଲା, ସେଗୁଡ଼ାକୁ ଧରୁଛନ୍ତି। କିନ୍ତୁ ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ଧରିକି ଯେଉଁଠି ପଇସା ଅଛି, ସେଟାକୁ କେମିତି ଜାଣିପାରୁନଥିଲା ଇଡି? କେମିତି ଜାଣିପାରିଲାନି? ଓଡ଼ିଶା ଗରିବ ତ ଏଇଟା ଯେତେବେଳେ ଦେଖୁଛନ୍ତି ନ୍ୟାସନାଲ୍ ନ୍ୟୁଜ୍ ହେଉଛି କି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଉଛି, ସେମାନେ ତ ଭାବୁଥିବେ ଯେ ଓଡ଼ିଶା ଗରିବ ରାଜ୍ୟ ନୁହଁ, ଓଡ଼ିଶା ଚୋର ରାଜ୍ୟ ବୋଲି କହିବେ। କାହିଁକିନା ତମେ ଚୋରି କରୁଛ, ତମେ ଗରିବ ଲୋକଙ୍କ ତଣ୍ଟି ଚିପୁଛ, ତଣ୍ଟି ଚିପିକି ପଇସା ନେଇକି ତମେ ଅନ୍ୟ ଜାଗାରେ ଖରାପ କାମରେ ଲଗାଉଛ। ଏଇ ପଇସାଟା ଠିକ୍ କାମରେ ଲଗାଉନ। ତାମାନେ ଏଠି ଏଇଭଳିଆ ଚୋର କ'ଣ ଗୋଟିଏ ଅଛନ୍ତି? ବହୁତ ଚୋର ଥିବେ। ତେଣୁ ଇଡି ଏଠି କରୁଛି କ'ଣ? ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ତ ସମସ୍ତଙ୍କଠୁ ସମସ୍ତଙ୍କୁ ରେଡ଼୍ କରେ, କିନ୍ତୁ କାହିଁକି ଏଠି ଏତେ ଡେରି ହେଲା ତ ଆମେ ଜାଣିନେ। କିନ୍ତୁ ହଠାତ୍ ଗୋଟେ ଇନଫର୍ମେସନ୍ ନିଶ୍ଚୟ ପାଇଥିବେ ଯେ ଗୋଟେ ସିକ୍ରେଟ୍ ଇନ୍ଫରମେସନ୍ ନ ପାଇଲେ ହଠାତ୍ ଚଢ଼ଉ କରିବେନି। କାହିଁକିନା ମଦ ବେପାରୀ କହୁଛନ୍ତି, ମଦ ବେପାରୀମାନଙ୍କ ପାଖରେ ଏତେ ପଇସା ଅଛି ବୋଲି ଓଡ଼ିଶାରେ ଆମେ କାହିଁ ଜାଣିନୁ। କିନ୍ତୁ ସେପଟ ଏରିଆରେ ବି ଏତେ ଏତେ ପରିମାଣରେ ଟଙ୍କା ଅଛି। ଆମେ କହୁଛେ ସେଇଟା ଅନୁନ୍ନତ ଜାଗା, ସେପଟ ଏରିଆକୁ ଆମେ ସବୁ କହୁ, ସେ ଲୋକମାନେ ବି ଏତେ ଡେଭଲପ୍ ନୁହନ୍ତି ବୋଲି ଆମେ ଭାବୁ। କିନ୍ତୁ ଦେଖନ୍ତୁ, ସେପଟୁ ଯଦି 500 କୋଟି ପାଖାପାଖି ମିଳିଲାଣି, ସୁନା ବି କାଲି ଆମେ ଦେଖୁଥିଲୁ 60 ଭରିରୁ ଉପରକୁ ମିଳିଲାଣି। ଆହୁରି ମଧ୍ୟ କୌଣସି ବହୁତ ଫିଲ୍ମ ବହୁତ ଥିବ। ଗୋଟେ ଫିଲ୍ମ ଆପଣ ଥିବେ ଜାଣିଥିବେ, ଗୋଟେ ଫିଲ୍ମରେ ଅଜୟ ଦେବଗନ ଥିଲେ, ନନ୍ଦିନୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଗୋଟେ ଫିଲ୍ମ ହେଇଥିଲା, ଆପଣମାନେ ଜାଣିଥିବେ ସେ ଫିଲ୍ମଟା। ଅଜୟ ଦେବଗନ ଥିଲେ ଇନକମ୍ ଟ୍ୟାକ୍ସ ଅଫିସର, କେଉଁଠି ବି ପାଇଲେନି। ଲାଷ୍ଟକୁ ଦେଖିଥିବ ମାରିଲା ବେଳକୁ ତାଙ୍କର ମେସିନ୍ ମାରିଲା ପରେ ପିଲରରୁ ବାହାରିଥିଲା। ତାପରେ କୋଟି କୋଟି ଟଙ୍କା ହେଇଥିଲା। ଗୋଟେ ବହୁତ ବଢ଼ିଆ ହାଇଲାଇଟ୍ ଫିଲ୍ମ ଗୋଟେ ଥିଲା। ମୋତେ ଏଇଟା ଏମିତି ସେ ଫିଲ୍ମ ଭଳିଆ ଲାଗୁଛି। ଅଜୟ ଦେବଗନ ଯେମିତି ବାହାର କରିପାରିଥିଲେ ଯେ ଏତେ ଏତେ କୋଟି ଟଙ୍କାରେ ଜଣେ ମନ୍ତ୍ରୀଙ୍କ ଘରୁ ସୁନା ରୂପା ସବୁ ପିଲର ଭିତରେ ଥିଲା, ଭାଙ୍ଗିକି ବାହାର କରିଥିଲେ। ମୋତେ ଏଇଟା ସେମିତି ପୁରା ଲାଗୁଛି। ମୁଁ ଦେଖିଛି ସେ ଫିଲ୍ମଟା। ସେଟା ନନ୍ଦିନୀ ଶତପଥୀଙ୍କ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା ପୁରା। ଫିଲ୍ମଟାରେ ବି ସେ ଇନ୍ଦିରା ଗାନ୍ଧୀ ଥିଲେ। ସେ ମିନିଷ୍ଟରମାନଙ୍କୁ ବି ଫୋନ୍ କରିକି ବଞ୍ଚିବାକୁ ଚେଷ୍ଟା କରିଥିଲେ, ହୋମ୍ ମିନିଷ୍ଟରକୁ ବି ଫୋନ୍ କରିଥିଲେ ଯେ ମୋତେ ବଞ୍ଚିବା ପାଇଁ। ସେମିତି ଏଇଟାକୁ ସେମିତି ମୋତେ ଲାଗୁଛି ଗୋଟେ ପଲିଟିକାଲ ଭଳିଆ ଲାଗୁଛି। କାହିଁକିନା ଏଇଟା ଇଲେକ୍ସନ୍ ଫିଲେକ୍ସନ୍ରେ ମୋତେ ଖର୍ଚ୍ଚ ହେଇଥାନ୍ତା। ଟ୍ରକ୍ ଜରିଆ ବ୍ୟାଙ୍କ ବାଲା ମାନେ ମଧ୍ୟ କହୁଛନ୍ତି ଯେ ଆମେ ବ୍ୟାଙ୍କରେ ପଇସା ଡେଲି ଗଣୁ, କିନ୍ତୁ ଏତେ ପରିମାଣରେ ଗଣିଲା ଫଳରେ ଗୋଟେ ଟଙ୍କାର ଆଉ ଭାଲ୍ୟୁ ଅଛି ବୋଲି ଆମେ ଜାଣିପାରୁନୁ। ଟଙ୍କାଟା ଆମକୁ କାଗଜ ଭଳିଆ ଲାଗୁଛି। ସବୁ ଲେଡ଼ିମାନେ କହୁଥାନ୍ତି, ସେ ମ୍ୟାନେଜର ଯେଉଁମାନେ କାଉଣ୍ଟିଂ କରୁଥାନ୍ତି, ଛୁଟିରେ ବି କାଉଣ୍ଟିଂ କରୁଥିଲେ ସେ। ତେଣୁ ଏତେ ପରିମାଣରେ ପଇସା ଅଛି ଓଡ଼ିଶାରେ ବୋଲି କେହି ଇମାଜିନ୍ କରିପାରିବନି। ଆମେ ଦେଖନ୍ତୁ, ଏ ଛୋଟ ଛୋଟ ଯେଉଁ କହନ୍ତିନି କେରାଣ୍ଡିମାନଙ୍କୁ ଧରିକି ବାଳିଆକୁ ଛାଡ଼ି ଦେଉଛନ୍ତି। ଆମ ଓଡ଼ିଶାରେ ବି ବହୁତ ଅଛନ୍ତି। ଦେଖନ୍ତୁ, ଛୋଟ ଛୋଟ କର୍ମଚାରୀ, କେଉଁଠି କିରାନୀଟେ ଖାଇଗଲା, କେଉଁଠି ଡିଏଫ୍ଟେ ଖାଇଗଲା, କେଉଁଠି ଇନ୍ସପେକ୍ଟରଟେ ଖାଇଗଲା, ସେଗୁଡ଼ାକୁ ଧରୁଛନ୍ତି। କିନ୍ତୁ ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ଧରିକି ଯେଉଁଠି ପଇସା ଅଛି, ସେଟାକୁ କେମିତି ଜାଣିପାରୁନଥିଲା ଇଡି? କେମିତି ଜାଣିପାରିଲାନି? ଯଦି କୌଣସି ଅଫିସର ଘରେ ଦେଖନ୍ତୁ ଗୋଟେ ବଡ଼ କାର୍ ମିଳିଲା, ମଝିରେ ଗୋଟେ ଆମର ଜାଣିଥିବେ ଗୋଟେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସରଙ୍କର ବି ଧରା ପଡ଼ିଥିଲା। ଆଉ ଗୋଟେ ଜଣେ ଲେଡ଼ିଜ୍ ଏବେ ଜାଣିଥିବେ, ତାଙ୍କର ବି ଇଡି ରେଡ଼୍ ହେଇଥିଲା। ଏବେ ରିସେଣ୍ଟ ଯେଉଁ କାଲି ବାହାରିଛନ୍ତି, ତାଙ୍କର ବି ଇଡି ରେଡ଼୍ କଲେ, ଜାଣିପାରିଲେ ସେଠି ଏତିକି ସମ୍ପତ୍ତି ଅଛି। କିନ୍ତୁ ଏଇ ଯେଉଁ ଟଙ୍କାଟା ବାହାରିଲା, ଏତେ ଯେଉଁ ସୁନା ଅଛି, ଏଇଟା କେମିତି ଇଣ୍ଟେଲିଜେନ୍ସ ଜାଣିପାରିଲାନି? ଇନକମ୍ ଟ୍ୟାକ୍ସ ନା ତାକୁ ଫାଙ୍କି କରୁଛନ୍ତି ବୋଲି ଧରିପାରିଲେ ବୋଲି ଏତେ ଧରିଲେ, କିନ୍ତୁ ଇଡି କେମିତି ଜାଣିପାରିଲାନି? ଇଡି ତ ଅନ୍ୟ ଜାଗାରେ ଯାଇକିନା ଧଡ଼ିକିନା ପଶିଯାଉଛି, ଏଠି ଇଡି କେମିତି ଜାଣିନି? ତେଣୁ ଏଠି କିଛି ସାଲିସ ମାଲିସ ଚାଲିଛି, କିଛି ସାଲିସ ଅଛି, କିଛି ପଲିଟିକାଲାଇଜ୍ ଅଛି। କୌଣସି ଏଇ ମୋତେ ଲାଗୁଛି ଏ ପଇସାଟା ସବୁ ଥିଲା ଆଗକୁ ଓଡ଼ିଶାରେ। ଓଡ଼ିଶା କହୁଛନ୍ତି ଗରିବ ରାଜ୍ୟ, କିନ୍ତୁ ଗରିବ ଭିତରେ ଏତେ ପଇସା ଅଛି, ଏ ପଇସାଟାକୁ ନେଇକି ସ୍କୁଲ କରୁନାହାନ୍ତି, କଲେଜ କରୁନାହାନ୍ତି, କେଉଁଠି ଭଲ କାମରେ ଲଗାଉନାହାନ୍ତି। କୌଣସି ହେଲ୍ଥ ଇନ୍ସୁରାନ୍ସ ଯେଉଁ ଆଜିକାଲି ସବୁ ବାହାରୁଛି, ଗରିବ ଲୋକମାନେ ବି ଯେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଇଛି, ସେମିତି ଏ ପଇସାଟାକୁ ଆଣିକି ଗୋଟେ ଡେଭଲପରେ ଲଗାଯାଉ। ସେମିତି ଏଇ ଗୋଟିଏ ନୁହଁ, ଏଇ ଗୋଟିଏ ଏମିତି ଯେଉଁ ବାହାରିଲା 500 କୋଟି ନାହିଁ, ଏମିତି 500 କୋଟିର ମାଲିକ ଓଡ଼ିଶାରେ ବହୁତ ଅଛନ୍ତି। ଦେଖନ୍ତୁ, ସେପଟ ଏରିଆରେ ବି ବହୁତ ଗଞ୍ଜେଇ ଚାଷ ହେଉଛି। ସବୁବେଳେ ଗଲେ ଗଞ୍ଜେଇ ଦେଖିବେ ବାଲେଶ୍ୱର ପରେ ସେପଟେ ବନ୍ତ ଏରିଆ ସେପଟେ ସବୁ ଯାଉଛି। ବହୁତ ଥର ଦେଖନ୍ତୁ ଟୋଲ୍ ଗେଟ୍ରେ ଧରା ପଡ଼ିଛି। ତେଣୁ ସେପଟେ ଗଞ୍ଜେଇ ବେପାରୀ ବି ବହୁତ ଅଛନ୍ତି। ତେଣୁ ବହୁତ ଲୋକ ଧନୀ ବି ଅଛନ୍ତି ସେପଟେ। ଆମେ ସିନା କହୁଛେ ଅନୁନ୍ନତ ଏରିଆ, ମୋଟେ ଅନୁନ୍ନତ ନୁହଁ, ସେଠି ବହୁତ ଧନୀ ଲୋକ ଅଛନ୍ତି। ସେଠି ପଥର କାରବାର ବି ସେପଟେ ହେଉଛି, ବହୁତ ଡାଇମଣ୍ଡ ବି ବାହାରୁଛି ସେପଟେ। ଦେଖନ୍ତୁ ଆଜି ଶୁଣନ୍ତୁ, ସେଇ ପାଖରେ ଆମର ଯେତେବେଳେ କାଲକୁଲେସନ୍ ଅଛି, ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି କହୁଛନ୍ତି। ଓଡ଼ିଶା ଗରିବ ତ ଏଇଟା ଯେତେବେଳେ ଦେଖୁଛନ୍ତି ନ୍ୟାସନାଲ୍ ନ୍ୟୁଜ୍ ହେଉଛି କି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଉଛି, ସେମାନେ ତ ଭାବୁଥିବେ ଯେ ଓଡ଼ିଶା ଗରିବ ରାଜ୍ୟ ନୁହଁ, ଓଡ଼ିଶା ଚୋର ରାଜ୍ୟ ବୋଲି କହିବେ। କାହିଁକିନା ତମେ ଚୋରି କରୁଛ, ତମେ ଗରିବ ଲୋକଙ୍କ ତଣ୍ଟି ଚିପୁଛ, ତଣ୍ଟି ଚିପିକି ପଇସା ନେଇକି ତମେ ଅନ୍ୟ ଜାଗାରେ ଖରାପ କାମରେ ଲଗାଉଛ। ଏଇ ପଇସାଟା ଠିକ୍ କାମରେ ଲଗାଉନ। ତାମାନେ ଏଠି ଏଇଭଳିଆ ଚୋର କ'ଣ ଗୋଟିଏ ଅଛନ୍ତି? ବହୁତ ଚୋର ଥିବେ। ତେଣୁ ଇଡି ଏଠି କରୁଛି କ'ଣ? ଏଭଳି ଆଉ ବାହାର କରନ୍ତୁ। ଖାଲି ଗୋଟିଏ ଲୋକ ରଖିଛି ଗୋଟେ ଏରିଆ ତାର ଦେଖୁଥିଲେ କେତେ ସବୁ ଦାମିକା ଗାଡ଼ି ଥୁଆ ହେଇଛି, ଆଜବେଷ୍ଟ ଘର ହେଉଛି।
ଆପଣମାନେ ବଜାଉଥିଲେ ତାଙ୍କ ଏମିତି ମହୁଲି ମଦ ହେଉଛି ସେଠି, ମହୁଲା ଡ୍ରମ୍ ଥୁଆ ହେଇଛି, କେମିତି ତିଆରି ହୁଏ ତା ପ୍ରୋସେସିଂ ବି କାଲି ମୁଁ ଆପଣ ଭାଇମାନେ କିଏ ଜଣେ ଦେଖାଉଥିଲେ, ମୁଁ ଦେଖୁଥିଲି ପ୍ରୋସେସିଂ ବି କେମିତି ଦେଖାହେଉଛି। ତେଣୁ ଦେଶୀ ମଦ ସେଇଠି ହେଇ ଦେଶୀ ମଦରୁ ଆଜି ଏତେ ବଡ଼ ମଦ ବେପାରୀ ଏତେ ବଡ଼ କରିବ ବୋଲି କାହିଁ ମୋତେ ବିଶ୍ୱାସ ରହୁନି। କାହିଁକିନା ଆମେ ବହୁତ ମଦ ବେପାରୀକି ଦେଖିଛୁ, ଏତେ ତାଙ୍କ ପାଖରେ ସମ୍ପତ୍ତି ଥିବ ଲାଗୁନି। କିନ୍ତୁ ଏଟା କେଉଁଠୁ ଆସିଲା ଏ ପଇସା, କାହିଁକି ରଖାଯାଇଥିଲା, ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଏଇ ପଇସା ଗୁଡ଼ାକୁ ବାଧ୍ୟତା କରି ଓଡ଼ିଶା ସରକାର ନେଉ, ଆକୁ ଭଲ କାମରେ ଲଗାଯାଉ। ଏମିତି ଆଉ ଯେଉଁଠି ଅଛି ଆଉ ମଧ୍ୟ କରାଯାଉ। ଇନକମ୍ ଟ୍ୟାକ୍ସ ଠିକ୍ରେ ରେଡ୍ କରିଛି, ତାକୁ ଧନ୍ୟବାଦ। ଆଉ ଯେଉଁଠି ଅଛି ତାକୁ ରେଡ୍ କରାଯାଉ। ଦେଖନ୍ତୁ, ଖାଲି ଯେ ସରକାର ଚାକିରି ଲୋକମାନେ ଭିଜିଲାନ୍ସ ଧରି ଦେଉଛି, ଆମେ ବଡ଼ ମାଛ ଧରିଦେଲୁ ଯେଉଁ ଭାବୁଛନ୍ତି, ଖାଲି ଯେ ଭିଜିଲାନ୍ସ ସରକାର ଯେଉଁ ଚାକିରିଆ ମାନେ ଚୋରି କରୁଛନ୍ତି ସେଇଟା ଭୁଲ କଥା। କେତେ ପଇସା ମାରିକି ରଖୁଛନ୍ତି, ଭିଜିଲାନ୍ସ ରେଡ୍ କରୁଛି, କିନ୍ତୁ ବହୁତ ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କୁ ବି ଧରାଯାଉ। ସେମାନେ ବିଜନେସ୍ କରୁଛନ୍ତି ସତ, କିନ୍ତୁ ସେ ଯେଉଁ ପଇସାଟା ପାଉଛନ୍ତି ସେଇଟା ଠିକ୍ ଜାଗାରେ ୟୁଟିଲାଇଜ୍ କରୁନାହାନ୍ତି। ଆଉ ସେମାନେ କାହାର ଆଢ଼ୁଆଳରେ ରହୁଛନ୍ତି, କାହାର ଛତ୍ରଛାୟା ତଳେ ରହୁଛନ୍ତି, ଯାହାଫଳରେ ଆଜି ଏତିକି ପଇସା ବାହାରି ପାରୁଛି। ପୁଣି ଆଜି ଗୋଟେ ରେଡ୍ ହେଇଛି, ତା ପଛରେ କିଛି ତ ଅଛି, ଗୋଟେ ବଡ଼ ବଡ଼ ହସ୍ତିମାନଙ୍କର ହାତ ଅଛି, ଯାହାଫଳରେ ଏତେ ଏତେ କୋଟି କୋଟି ଟଙ୍କାର, ଆମେ କୋଟି ଦେଖିଲା ବେଳକୁ ଆମକୁ ଡର ମାଡ଼ୁଛି। କୋଟିରେ କେତେଟା ଶୂନ ଲୋକ କହିପାରିବେନି। ଲୋକ 500 କୋଟି, 400 କୋଟି, ବାବା ଏତେ ପଇସା ସେମାନେ ରୋଜଗାର କରୁଛନ୍ତି, ସେମାନେ କେତେ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି। ଆମ ଦେଶରେ ଆମେ ଲୋକ ଖାଇବାକୁ ପାଉନାହାନ୍ତି, ଆମେ APL BPLକୁ ଅନେଇକି ବସିଛନ୍ତି, ଅଥଚ ତୁମେ ଏତେ ଏତେ ଟଙ୍କା ନେଇକିନା ଅଇସ କରୁଛ, ରଇସ କରୁଛ। ତେଣୁ ଯଥାଶୀଘ୍ର ଆଉ ଯେଉଁ ଏମିତି କିଏ ସବୁ ଅଛନ୍ତି ଏମାନଙ୍କୁ ଧରାପଡ଼ୁ ଆଉ ଆରେଷ୍ଟ କରାଯାଉ। ଛୋଟ ଯେଉଁ କେରାଣ୍ଡି ମାରିଥିବା ଲୋକକୁ ଆରେଷ୍ଟ କରନି, ଯେଉଁଠି ଯେଉଁମାନେ ବାଳିଆ ରଖିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।